ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଆମେ ଏବେ ବାହାରିଛୁ ବୁଲିବା ପାଇଁ ଯିବାକୁ। ଏବେ ସକାଳ 6ଟା ହେଇଛି ଆଉ ଆମେ 4ଟାରୁ ବାହାରିଲୁଣି ଯିବା ପାଇଁ, କିନ୍ତୁ ବାହାରେ ବହୁତ ଅନ୍ଧାର ହେଇଥିଲା। ବାଙ୍ଗାଲୋରରେ ତ ସକାଳ ହେଉଛି 6ଟାରେ। ଆଉ ବାହାରର ଭିଉ ଚାଲନ୍ତୁ ଦେଖିବା। ଏବେ ବି ଟିକେ ଟିକେ ଅନ୍ଧାର ଅଛି। ଦେଖନ୍ତୁ, ଏବେ ବି ଷ୍ଟ୍ରିଟ୍ ଲାଇଟ୍ ଜଳୁଛି, ଟିକେ ଟିକେ ଅନ୍ଧାର ଅନ୍ଧାର ଅଛି। ଆମେ ଏବେ ବାହାରୁଛୁ ଆଉ ଗଲା ଟାଇମ୍ରେ ମୁଁ ଭିଡ଼ିଓ ବନେଇବି ରୋଡ଼ରେ, ଆଉ ବୁଲିବା ସ୍ପଟ୍ରେ ପହଞ୍ଚିଲେ ବି ଭିଡ଼ିଓ ବନେଇବି। ଏବେ ଯିବା ପାଇଁ ବାହାରିଲୁ, ଗାଡ଼ି ବାହାର ହେଉଛି। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ଆମେ ଆସିଛୁ ଆଜି କୋଟିଲିଙ୍ଗେଶ୍ୱର ବୁଲିବା ପାଇଁ। ତ ଏବେ ଆସି ପହଞ୍ଚିଲୁ, ଭୋଗ ଫୋଗ ସବୁ କିଣାକିଣି କରିକି ଯାଉଛୁ। ଆମେ ଏବେ ଆସି ଯାଇଛୁ କୋଟିଲିଙ୍ଗେଶ୍ୱର। ଦେଖନ୍ତୁ କେତେ ମସ୍ତ ଭିଉ, କେତେ ସାରା ଲିଙ୍ଗ ଅଛନ୍ତି, ଶିବଲିଙ୍ଗ। ଆମେ ଯାଉଛୁ ଏବେ ଭିତରେ ଭୋଗ କରିବୁ। ଭୋଗ କରିସାରିକି ଆସିକି ଏଠି ଫଟୋ ଉଠେଇବୁ ଆଉ କିଛିଟା ଭିଡ଼ିଓ ସୁଟ୍ କରିବୁ। କେତେ ସାରା ଶିବଲିଙ୍ଗ ଅଛନ୍ତି ଭଗବାନ। 90 ଲକ୍ଷ ଶିବଲିଙ୍ଗ ଏଠି ଅଛନ୍ତି, ଆଉ 10 ଲକ୍ଷ ଦାନରେ ଦିଆହେଇଛି। ତ ଟୋଟାଲ 1 କୋଟି ଏଠି ଅଛନ୍ତି ଶିବଲିଙ୍ଗ। ଯେବେ ବି ବାଙ୍ଗାଲୋର ଆପଣ ଆସିବେ କିଏ, ତ ଏ ପ୍ଲେସ୍ଟାକୁ ଯେମିତି ହେଲେ ଆସିବେ। ଏଇଟା ମସ୍ତ ପ୍ଲେସ୍ଟା ଆଉ ବହୁତ ବଢ଼ିଆ ସେ ଏଠି ପୂଜା ବି ହେଉଛି। ଆମେ ଭିତରେ ପୂଜା କରିକି ଆସିଲୁ। ଯେଉଁ ପଟକୁ ଅନେଇବେ ଶିବଲିଙ୍ଗ ଖାଲି।
ମାନେ ଛୋଟଠୁ ବଡ଼ ନେଇକି ପୁରା ବହୁତ ଅଛନ୍ତି ଏଠି ଶିବଲିଙ୍ଗ। କେତେ ଅଛନ୍ତି ଶିବଲିଙ୍ଗ ଦେଖନ୍ତୁ, ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ। ମାନେ ଯେଉଁ ସାଇଜ୍ର ଶିବଲିଙ୍ଗ ଖୋଜିବେ ଏଇଠି ସେ ସାଇଜ୍ର ହିଁ ମିଳିଯିବ। ଦେଖନ୍ତୁ ଏଠି ଗଣେଶଙ୍କର କେତେ ସୁନ୍ଦର ମୂର୍ତ୍ତି ଅଛି ଗୋଟେ, କେତେ ବଢ଼ିଆ ହେଇଛି ମୂର୍ତ୍ତିଟା। ଏପଟେ ଦେଖନ୍ତୁ, ଯୋଉ ଆଡ଼କୁ ଅନେଇବେ ସେଠି ଖାଲି ଶିବଲିଙ୍ଗ ହିଁ ଶିବଲିଙ୍ଗ। ହନୁମାନ ଅଛନ୍ତି।
ଏପଟେ ବୁଲ ତଳକୁ
ଆଉ ସବୁଠୁ ବଡ଼ ଶିବଲିଙ୍ଗ ସେଠି ବି ଗୋଟେ ଦେଖନ୍ତୁ କେତେ ବଡ଼ ଶିବଲିଙ୍ଗ ଅଛି।
ଯିବା ସେଠି।
ଯୁଆଡ଼େ ଦେଖିବେ ସେଠି ହିଁ ଶିବଲିଙ୍ଗ। ଦେଖନ୍ତୁ ଭ୍ୟୁ କେତେ ମସ୍ତ ଭ୍ୟୁ। ମତେ ଏଠୁ ଯିବାକୁ ଜମା ହିଁ ଇଚ୍ଛା ହଉନି।
ସେ ଭିତରେ।
ଭିତରେ ଦେଖନ୍ତୁ କେତେ ସାରା ଶିବଲିଙ୍ଗ, ଯୋଉଆଡ଼େ ଅନେଇବେ ଖାଲି ଶିବଲିଙ୍ଗ। ମନଟା ପୁରା ଆଜି ଶାନ୍ତି ହେଇଗଲା। ଆଉ ଶିବଙ୍କ ପାଖକୁ ଆସିଲେ ତ ଏମିତିରେ ବି ବହୁତ ଶାନ୍ତି ଲାଗେ। କେବେ ଆସନ୍ତୁ ଏ ଜାଗାକୁ, ଦେଖନ୍ତୁ କେତେ ଭଲ ଲାଗିବ ଆପଣଙ୍କୁ। ଆଜି ଏତେ ସକାଳୁ ଉଠିକି ଆସିବାର ମାନେ ଭ୍ୟାଲୁଟା ଏବେ ଜାଣିପାରିଲି କି କେତେ ବଢ଼ିଆ ଜାଗା। ତାକୁ ଆସିବୁ ବୋଲି କେବେଠୁ ଆମେ ପ୍ଲାନିଂ କରିଥିଲୁ। ତ ମୋତେ ସକାଳୁ ଉଠିବା ହିଁ କଷ୍ଟ ଲାଗେ, ସେଥିପାଇଁ କେବେ ବି ଆସିପାରୁନି। ହଁ, ମୁଁ ଆଜି ଏଇଠି ସବୁ ହିଁ ଭିଡ଼ିଓ ସୁଟ୍ କରିବି। 4 ଘଣ୍ଟା କ'ଣ 10 ଘଣ୍ଟା କରିକି ଦେବି। ଏଠି ଯେତେ ବି ଶିବଲିଙ୍ଗ ଅଛନ୍ତି ସମସ୍ତଙ୍କଠୁ ଏଇ ଶିବଲିଙ୍ଗ ବହୁତ ବଡ଼। ଆଉ ଦେଖନ୍ତୁ ଏଠି କେତେ ବଡ଼ ବୃଷଭ ବି ଅଛନ୍ତି, ବହୁତ ବଡ଼ ଅଛନ୍ତି। କ'ଣ କହିଲ? ଯାଉଛୁ ଆମେ ଏବେ ଦୀପ ଲଗେଇକି ଆସିବୁ। ତାପରେ ସେପଟ ସାଇଡ଼ରେ ବି ବହୁତ ଶିବଲିଙ୍ଗ ଅଛନ୍ତି, ଯିବୁ ଦେଖିବା ପାଇଁ।
ହଁ, ତୁ କାଇଁ? ହଁ।
ତ ସେତେ ତାପରେ ଆକାଶ ବି ଆଜି ବହୁତ ସୁନ୍ଦର ଦେଖାଯାଉଛି। ମାନେ ଏ ପ୍ଲେସ୍କୁ ଆଉ ସ୍କାଏ ମାନେ ପୁରା ଅଲଗା ପ୍ରକାରର ଲାଗୁଛି। ଯିବାକୁ ଜମା ଏଠୁ ଇଚ୍ଛା ହବନି। ଆଉ ମୋତେ ତ ଟୋଟାଲି ବି ହିଁ ଯିବାକୁ ଇଚ୍ଛା ହଉନି, ଖାଲି ଇଚ୍ଛା ହେଉଛି ଏଇଠି ଖାଲି ଏମିତି ବୁଲୁଥିବି, ଦେଖୁଥିବି। ଛୋଟ ଛୋଟ ଠାକୁର ଅଛନ୍ତି, ଧରିଦବାକୁ ବି ଥରେ ଥରେ ଇଚ୍ଛା ହେଉଛି, ହେଲେ ଲେଖା ହେଇଛି କି ଟଚ୍ କରିବା ପାଇଁ ମନା, ତ ସେଥିପାଇଁ ଟଚ୍ କରି ହଉନି। ନହେଲେ ଏତେ କ୍ୟୁଟ୍ ଲାଗୁଛନ୍ତି ଶିବଲିଙ୍ଗ ନା, ତ ଇଚ୍ଛା ହେଉଛି ସମସ୍ତଙ୍କୁ ଧରି ପକେଇବାକୁ ଯାଇକି। ଯୁଆଡ଼େ ଅନେଇବେ ସାଡ଼େ ହିଁ ଶିବଲିଙ୍ଗ ଶିବଲିଙ୍ଗ। ଆଉ ଯେବେ ଆସିଛନ୍ତି ଏ ଜାଗାକୁ ଆସନ୍ତୁ, ମନକୁ ପୁରା ପାଇଯିବ, ଏତେ ଭଲ ଜାଗା।
ଦେଖନ୍ତୁ କେତେ ମସ୍ତ ଭ୍ୟୁ, କେତେ ବଡ଼ ହେଇଛନ୍ତି ଶିବଲିଙ୍ଗ। ସବୁ ଶିବଲିଙ୍ଗକୁ ଦେଖି ସାରିଲୁ। ଏବେ ଏଇ ଗଛ ମୂଳେ ବସି ଟିକେ ରେଷ୍ଟ ନେଉଥିଲୁ, ଥକି ଯାଇଛୁ ଚାଲି ଚାଲିକି। କିନ୍ତୁ ସିଏ ଥକି ନାହାନ୍ତି, ସିଏ ତାଙ୍କର ବୁଲା ଚଲେଇଛନ୍ତି। ମୁଁ ଥକି ଯାଇଛି, ମୁଁ ଏଇ ଗଛ ମୂଳରେ ବସିଛି। ଏବେ ଆମେ ରିଟର୍ନ କରିବୁ। ସରିଗଲା ଆମର ବୁଲାବୁଲି କାର୍ଯ୍ୟକ୍ରମ ସବୁ ଫିନିଶ୍।
ଫଟୋ ଉଠେଇବୁ?
ମାଙ୍କଡ଼ ବ୍ୟାଗ ଫ୍ୟାଗ ଛଡ଼େଇବେନି ତ? ଏଇଟାର ନାଁ ହେଉଛି ଅନ୍ତରଗଙ୍ଗେ। ଓହୋ, ବହୁତ ସାରା ପାହାଚ ଚଢ଼ିବାକୁ ପଡ଼ିବ, ତ କଷ୍ଟ।
ସେଇଠି ଯାଇକି
ଦେଖନ୍ତୁ କେମିତି ହେଇଛି ଏ ଜାଗାଟା।
ସଫାସଫି କଲେ ଟିକେ ଭଲ ହବ।
ହଁ, ବହୁତ ଗନ୍ଧିଆ ହେଇଛି, କି ଆସୁନାହାନ୍ତି ବୋଧେ ବେଶୀ, କି ଏଇ ଲକଡାଉନ ପରଠୁ ଏମିତି ହେଇଯାଇଛି ନା। ଓହୋ, ଚାଲି ଚାଲି ଥକିଗଲାଣି। ୱାଓ, ମସ୍ତ ଭ୍ୟୁ ନା? ଏପଟ ଟିକେ ଅନାଅ, କେମିତି ଲାଗୁଛି?
ଯାଇଛୁ ସେ ପାହାଡ଼
ହଁ, କୋଉ ପଟେ? ଏପଟେ କେମିତି ଖସିଲ ତମେ? ଦେଖ ଗୋଟେ ମାଙ୍କଡ଼ କ'ଣ ହଉଛି।
ಮಾಡ್ಕೊಂಡು ತೆಗಿ ಮತ್ತೆ ಬರುತ್ತೆ ಕ್ಯಾಮ್ರಾ
ನಂಗೆ ಇದೇ ತರ ಬೇಕಾ?
ಈ ಫಿಲ್ಟರ್ ಮಾಡೋಕ್ಕಾಗಲ್ಲ. ಫಸ್ಟ್ ವೀಡಿಯೋ ತೆಗೆದ್ಬಿಟ್ಟು ಫಸ್ಟು ಇನ್ಸ್ಟಾಗ್ರಾಮ್ ತೆಗಿ.
ଚଢ଼ିବାକୁ ଯାଉଛି।
ಫಸ್ಟ್ ವೀಡಿಯೋ ತೆಗಿಬೇಕು.
ଏଇଟା ପାହାଡ଼, ଏଠି ଏମିତି ଜଏଣ୍ଟ ହେଇଛି ବଡ଼ ବଡ଼ ପଥର, ତ ତା ଭିତରେ ମୁଁ ପଶିଛି। ଯଦି ଏଇଟା ପଡ଼ିଲା ନା, ମୁଁ ପୁରା ଚପା ଭିତରେ। ମସ୍ତ ଲାଗୁଛି, ବହୁତ ଥଣ୍ଡା ବି ଲାଗୁଛି ଆ ଭିତରେ, ପୁରା ଭିତରେ ଚଟନି।
ପୁରା ଚଟନି ଚଟନି।
ପାହାଡ଼ ଉପରେ ଚଢ଼ି ଚଢ଼ି
ଏଇଟା ପାହାଡ଼ କୁହନ୍ତି ନା ପଥର କୁହନ୍ତି?
ସେ ଯାହା ବି ହଉ, ମୋତେ ସବୁ ପାହାଡ଼ ଲାଗୁଛି।
ହଁ, ମୁଁ ଏଠି ଖସି ବି ଯାଆନ୍ତି ତା ଉପରେ ସେଇଟା ଭିଡ଼ିଓ କରି।
ବୋଲି ଚଢ଼ି ପାରୁନି ଉପରକୁ, ହିଲ୍ ପିନ୍ଧିଛି। ସିଏ ଯାଇକି ପଶି ଯାଉଛନ୍ତି କୁଆଡ଼େ କୁଆଡ଼େ। ଭଲ ଆଉ ନିଜେ ଏନ୍ଜୟ କରିବ ବୋଲି ଆସିଥିଲା। ଆଉ ମୁଁ ହିଁ ଖାଲି ଏ ପାହାଚ ଉପରେ ଛିଡ଼ା ହେଇକି ହିଁ ରହୁଛି। ଏଇଟା ଯେମିତି ହେଇଛି, ମୁଁ ଆ ଉପରେ ଗୋଡ଼ ପକେଇକି ଯିବି ନା, ସିଧା ଯାଇ ତଳେ।
ଚାଲ।
ଆସ। ଆଉ ଉପରକୁ ଚଢ଼ି ପାରିଲିନି କି ଉପରେ ଯାଇ ଗଲିନି, ଏଇ ଅଧାରେ ମୋର ସବୁ ସରିଗଲା।